ସମସ୍ତଙ୍କୁ ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, ଆଉ ଗୋଟେ ଜବରଦସ୍ତ ଓଡ଼ିଆ ମୁଭି ଆସିବାକୁ ଯାଉଛି, ଯାହାର ନାଁ ହେଉଛି ରଂଗଶୁର, ଯାହାର ଟ୍ରେଲରଟା ରିଲିଜ୍ ହେଇଛି। ଚାଲନ୍ତୁ, ଡେରି ନ କରିକି ପ୍ରଥମେ ଟ୍ରେଲରଟାର ରିଆକ୍ସନ୍ ଆଉ ରିଭ୍ୟୁ କରିଦେବା। ତ ଷ୍ଟାର୍ଟ କରିବା।
ଆଜି ଏଠି ଏମିତି ଏକ ରହସ୍ୟମୟୀ ଅପରାଧୀର ବିଚାର ହେବାକୁ ଯାଉଛି। ପ୍ରକୃତରେ ସେ କିଏ? ମାନବ ନା ଦାନବ ନା ଅଧା ମଣିଷ ଅଧା ବାଘ?
ବାଘ ନାଚ।
ଛୋଟବେଳୁ ମୋ ମା
ରଂଗଶୁର, ବାহ!
ଏ ଜଙ୍ଗଲ, ପବନ, ଗଛ ଲତା ମଝିରେ ମୁଁ ପଢ଼ିଛି। ମୋ ମାଆକୁ ମୁଁ କେବେ ବି ମନେ ପକେଇନି, କିନ୍ତୁ ଆଜି ମୋ ଜଙ୍ଗଲ ନିଷ୍ପେଷିତ, ଅବହେଳିତ।
ଜଙ୍ଗଲ କାଟି ଦଉଛନ୍ତି, ଜଙ୍ଗଲ କାଟି ଦଉଛନ୍ତି, ସେଇ ଉପରେ ବୋଧେ।
ଅନୁମତି ତ ହଉ କି ନ ହଉ।
ଏ ଜଙ୍ଗଲ ଉପରେ ଗାଁ ଲୋକମାନଙ୍କର ପୁରା ଅଧିକାର ଅଛି।
ସେ ବୁଢା ଗଲା ପରେ ରାଜା ହବ କିଏ? କିଏ କହ? ତୁ ରାଜା ହେଲେ ଚିତ୍ର ରାଣୀ
ବାହାଇ ଯାଉ।
ବେଶୀ କହୁଛୁ।
ବି ବାଘ ଆଉ ତୁ ମୋ ବାଘୁଣୀ।
ମୋ ଚିତ୍ରା ବାଘ ନାଚ ନାଚିଲେ ଏଇ ସମାଜ କଣ ତାକୁ ବଞ୍ଚିବାକୁ ଦବ?
ମାଇ ପିଲା ହେଇ ତୁ ଅଣ୍ଡିରା ପିଲାଙ୍କ ଭଳିଆ ନାଚିବୁ?
ବାଘ ନାଚ।
ଫୁଙ୍ଗୁଳା ଦେହରେ ରଙ୍ଗ ବୋଳି ହବୁ? ହାଇ, ତୋର ଟିକେ ଲାଜ ଶର୍ମ ଅଛି କି?
ଯୁଗ ଯୁଗ ଧରି ଏ ପରମ୍ପରା ରହି ଆସିଛି। ବାଘ ନାଚ ପୁରୁଷମାନେ ନାଚୁଥିଲେ ଆଉ ନାଚିବେ।
ବାଘ ନାଚ ପୁରୁଷମାନେ
ନାହିଁ ବୀରର ଜାତକେ ନମରେ ସେ କେବେ ପରାଣ
ତ ଏଠି ସେ ନାଚୁଛି ବୋଧେ। ଏଥିରେ ଚଏସ୍। ବାহ! 12 ଜାନୁଆରୀ।
ପବିତ୍ର ମାର ଆଜି ଏ କି ରୂପ?
ବାଘ ନାଚିବ।
ପ୍ରତାପ ରାଉତ, ରଂଗଶୁର, ରଂଗଶୁର। ତ ସାଙ୍ଗମାନେ, ଟ୍ରେଲର ତ ଭଲ ଥିଲା ଆଉ ଜବରଦସ୍ତ ଲାଗିଲା ବି। ଓଡ଼ିଆ ମୁଭି ଆଉ ଗୋଟେ ଆସୁଛି, ଯାହା ହଉ, ଗୋଟେ ପରେ ଗୋଟେ ଭଲ ମୁଭି ଆସୁଛି ଆଉ ଆସିବା ଦରକାର ଏମିତି ମୁଭି, ଯାହାକି ଅଡ଼ିଏନ୍ସକୁ ଭଲ ଲାଗିବ, ଓଡ଼ିଆ ମୁଭିକୁ ଆହୁରି ଉପରକୁ ନେଇକି ଯିବ। ତ ଏଇଟା ତ ବେଶ କରିକି ବୋଧେ ଜଙ୍ଗଲ, ମାନେ ଜଙ୍ଗଲ ଯେଉଁ କାଟି ଦେଉଛନ୍ତି ବା ବାଘ ନାଚ ଯେଉଁ ଫେମସ୍ ଅଛି ଓଡ଼ିଶାର, ତ ସେଇ ଉପରେ କିଛି ଅଛି। ତ ଦେଖିବା, ଟ୍ରେଲର ରିଲିଜ୍ ହେଇଛି, ତାପରେ ମୁଭି ଆସିବାକୁ ଯାଉଛି, ତ ଆସୁ, କେମିତି ହେଉଛି, ତ ଅଡ଼ିଏନ୍ସକୁ କେତେ ପସନ୍ଦ ଆସୁଛି ଦେଖିବା। ଜୟ ଜଗନ୍ନାଥ।